ଆଜି ଆମେ ବନେଇବା ଚକୋ ଫ୍ଲେକ୍ସ। ଚକୋ ଫ୍ଲେକ୍ସ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ତାଙ୍କ ପିଲାମାନଙ୍କର ବହୁତ ପସନ୍ଦ ବି ହୋଇଥାଏ। ଚକୋ ଫ୍ଲେକ୍ସ କରିବା ପାଇଁ ଆମକୁ କ୍ଷୀର ଦରକାର ପଡ଼ିଥାଏ। ମୁଁ ଏଠାରେ 1 କପ୍ କ୍ଷୀର ନେଇଛି। ଏବେ ଆମେ କ୍ଷୀରକୁ ଗରମ କରିବା। ଦେଖନ୍ତୁ, ଆମର କ୍ଷୀର ଗରମ ହୋଇଗଲାଣି। ଆମେ ସେଥିରେ ଚିନି 1 ଚାମଚ ଆଡ଼୍ କରିବା। ଚକୋସରେ ଚିନି ଥାଏ, ସେଥିପାଇଁ ମୁଁ 1 ଚାମଚ ଚିନି ଖାଲି କ୍ଷୀରରେ ଆଡ଼୍ କରିଛି। ଅଧିକ ମିଠା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କ୍ଷୀର ତ ଫୁଟିଗଲାଣି, ଆମେ ଏବେ ବନ୍ଦ କରିବା, ଗ୍ୟାସଟାକୁ ବନ୍ଦ କରିବା। କ୍ଷୀରକୁ ମୁଁ ଥଣ୍ଡା କରି ଦେଇଛି। ଏବେ ଆମେ ଚକୋ ଫ୍ଲେକ୍ସରେ କ୍ଷୀରକୁ ଓଜାଡ଼ିବା। ଅଳ୍ପ ଅଳ୍ପ କି ଦେବା। ଏବେ ଆମେ ଚାମଚରେ ତାକୁ ମିଶାଇ ଦେବା। ଏବେ ହୋଇଗଲା ଆମର ଚକୋ ଫ୍ଲେକ୍ସ। ଏବେ ଆମେ ଖାଇପାରିବା।